ଶୀତଳ ଷଷ୍ଠୀ ଶିବ ବିବାହ ଅବସରରେ ଉତ୍ସବ ମୁଖର ଏବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସନ ଆମ୍ବଗାଁ ପଞ୍ଚାୟତ। ଶାସନ ଆମ୍ବଗାଁ ସ୍ଥିତ ରାମେଶ୍ୱର ମନ୍ଦିରରେ ପୂଜା ପାଉଥିବା ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ବିବାହ ମହୋତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏହି ବିବାହ ଉତ୍ସବ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ଗଣେଶ ନାୟକଙ୍କ ତତ୍ତ୍ୱାବଧାନରେ ପୁରୋହିତ ଶ୍ରୀଧର ଏବଂ ପୁରୋହିତ ଅଖିଳ ପ୍ରଭୁ ଶିବ ଏବଂ ମା ପାର୍ବତୀଙ୍କ ବିବାହ କରିଥିଲେ। ସହସ୍ରାଧିକ ଭକ୍ତ ଘଣ୍ଟସ୍ଥଳ ସହ ମହାପ୍ରଭୁଙ୍କ ବିବାହ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏଥିରେ ଆଲୋକ ନାୟକ, ଜୟ ସ୍ୱାଇଁ, ଅମର ପରିଡ଼ା, ପ୍ରକାଶ ସ୍ୱାଇଁ, ଟୁଟୁ ନାୟକ, ନରସିଂହ ଗୌଡ଼, କୃଷ୍ଣ ଗୌଡ଼, କାହ୍ନା ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷରେ ଉତ୍ତମ ଭାବେ ଏହି ବିବାହ ଉତ୍ସବ ସମ୍ପୂର୍ଣ୍ଣ କରିଥିବା ସମସ୍ତଙ୍କୁ ରାମେଶ୍ୱର ମନ୍ଦିରର ପ୍ରଥମ ସେବକ ଶ୍ରୀ ଉଦୟନାଥ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦୂରକଥା ଲାଇଭ୍।